ଆପଣ ମ୍ୟାମ୍ ସିରିଏଲ କଥା କହିଲେ, ମୁଭିରେ କାମ କରିଛନ୍ତି, ମୁଭିରୁ ସିରିଏଲକୁ ଆସିବା ମଝିରେ ଆପଣ ଗୋଟେ ଗ୍ୟାପ୍ ନେଇଥିଲେ।
ହଁ।
ସେ ଗ୍ୟାପ୍ଟା କ'ଣ ପାଇଁ ଥିଲା?
ଗ୍ୟାପ୍ଟା ଆକ୍ଚୁଆଲି ବହୁତ, ମାନେ ଯେମିତି କହନ୍ତି, ମୁଁ ଟିକେ କଥାରେ ଟିକେ ମୁଁ ମାନେ ଭାଙ୍ଗି ପଡ଼େନି, ମୁଁ ଚୁପଚାପ ହେଇଯାଏ, ସାଇଡ଼୍ ହେଇଯାଏ। ମୋତେ ନେଇକି ଯଦି ବହୁତ ଅସୁବିଧା ଚାଲିଛି, ବହୁତ ମାନେ କୌଣସି ବି ନେଇକିରି, ତ it's okay ବାବା, ତମେ ଯାଅ, ମୁଁ ଅଛି, ଆଉ କ'ଣ। ମୁଁ ଏମିତି କରି ସାଇଡ଼୍। ବହୁତ ପଲିଟିକ୍ସକୁ ନେଇକିରି, ଆଉ ଇଣ୍ଡଷ୍ଟ୍ରିରେ ତ ଏମିତି ପଲିଟିକ୍ସର କିଛି ଅଭାବ ନାହିଁ। ଆଉ ବହୁତ ବଡ଼ ବଡ଼ କଳାକାରମାନଙ୍କ ସାଙ୍ଗରେ ହେଇଛି, ଆଉ ମୋ ସାଙ୍ଗରେ ବି ହେଇଛି। ତେଣୁ ଅଧା ମୁଁ ରହିଯାଇଥିଲି କେବଳ ଆଉ କେବଳ ପଲିଟିକ୍ସ ପାଇଁ। ତାପରେ ବାହାଘର ପରେ ପିଲାଟି ଯେତେବେଳେ ହେଲା, ତାକୁ ସମ୍ଭାଳିବା ପାଇଁ ଏ ଦୁଇଟାକୁ ମିଶେଇକିରି କିଛି ଦିନ ମୁଁ ପୁରା ଗ୍ୟାପ୍ରେ ରହିଯାଇଥିଲି। ପ୍ରଥମ ହେଲା ପଲିଟିକ୍ସ, ମୁଁ ପୁରା ଏକଦମ ସାଇଲେଣ୍ଟ ହେଇଯାଇଥିଲି। ମୁଁ କହିଲି ନା, ଆଉ କରିବାର ନାହିଁ, ମୁଁ ପାରୁନି, ମୁଁ ଜମାରୁ ପାରୁନି। ସେଇଦିନ ପାଟି ଫୁଟେଇଲି ମାଆଙ୍କୁ। ମା କହିଲେ, ମୁଁ ଆଉ ପାରୁନି ମା, ମୋତେ ଏମିତି ଯେଉଁ ଭଳିଆ ସବୁ କହୁଛନ୍ତି, ମୁଁ ଭାଙ୍ଗି ପଡ଼ିଲା ଭଳିଆ ମୋତେ। ମା କହିଲେ, ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ବାହାଘର ଫାହାଘର ପାଇଁ ଯଦି କିଛି ସେମିତି ସୁଯୋଗ ଆସିଲା, ଆମେ ବାହାଘର କରିଦେବା। ବୋଲେ ଯାହା ତୁମକୁ ଠିକ୍ ଲାଗୁଛି କର।
ଆଚ୍ଛା ମ୍ୟାମ୍, ଆମେ ଗୋଟେ କଥା ଶୁଣିଛନ୍ତି, ପୁଅମାନଙ୍କ କଥା ନୁହେଁ କିନ୍ତୁ ଅଭିନେତ୍ରୀମାନଙ୍କ କେସ୍ରେ ମୁଁ ଭାବେ କି ଏଇଟା ଜିନିଷଟା ବୋଧେ ଲାଗୁ କରୁଛି କ'ଣ, ଯେତେବେଳେ ବାହାଘର ହେଇନଥାଏ ଆପଣଙ୍କୁ ବହୁତ ଅଫର୍ ମିଳୁଥାଏ କି ଏଇ ମୁଭିରେ କାମ କରିବେ, ସେ ମୁଭିରେ ହିରୋଇନ୍ ହଉ, ସାଇଡ଼୍ ରୋଲ୍ ହଉ, କିଛି ବି ହଉ। କିନ୍ତୁ ବାହାଘର ପରେ ସେଇ ଜିନିଷଟା ଟିକେ କମିଯାଏ କି?
ହୁଁ, ଯେଟା ମୁଁ ଯାହା ରିଏଲାଇଜ୍ କରିଛି, ଯେଉଁଟା ମୁଁ ଅନ୍ୟମାନଙ୍କୁ ବି ଦେଖିଛି, ବଡ଼ ବଡ଼ ଷ୍ଟାରମାନଙ୍କୁ, ବାହାର ହଉ କି ଆମର ଏଇଠି ହଉ, ଗୋଟେ ଷ୍ଟାମ୍ପ ବା ଗୋଟେ ଲୋଗୋଟା ଲାଗି ସାରିଲା ପରେ ସେଠି ଟିକେ ଫରକ ହେଇଯାଏ, ମାନେ ଟିକେ ଆସିଯାଏ ସେଇଟା।